ଏଠାକାର ବାସିନ୍ଦା ଯିଏ ଆଣନ୍ତି ଛେଳି ଗାଈ ଚରେଇବା ଲାଗି, ସେ ଦିନେ ଦେଖିଲେ ଜଙ୍ଗଲ ଭିତରେ ଏତେ ସୁନ୍ଦର ବଟବୃକ୍ଷ, ଯିଏକି ଛେଳି ଖାଇବ କି ଗୋରୁ ଖାଇଲେ ତାଙ୍କର କିଛି ତୃଷା ମେଣ୍ଟିବ କିଛି। ଏହା ଭାବି ସେ ଗଛକୁ ଚଢ଼ି ଯାଇଥିଲେ। କିଛି ଦିନ ଚଢ଼ିଲା ପରେ ସେ ଗଛକୁ ଦେଖିଲେ ଯେ ସର୍ପ ତାଙ୍କ ଗୋଡ଼ରେ ଗୁରେଇ ହେଇଯାଇଛି, ସିଏ ପଡ଼ିଯାଇଛନ୍ତି ତଳକୁ। ସେଇଦିନଠାରୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ମୋତେ ସଫା କର ଆଉ ମୁଁ ଏଇ ଜାଗାରେ ପୂଜା ପାଇବି। ଧୀରେ ଧୀରେ ଗ୍ରାମବାସୀମାନେ ଆସି ଏ ଜାଗାକୁ ସଫା କରିଥିଲେ। ଆଉ ଏଇ ହୁଙ୍କା ଯେଉଁ ଅଛନ୍ତି, ମୁଁ କହିବି, ଦେଖେଇବି ସେ ଜାଗା ଯେ ମହାପୁରୁଷ ସେ ପ୍ରଥମରୁ ସେ ହୁଙ୍କା ବି ଅଛି। ଏଠି ବି ବହୁତ କିଛି କିମ୍ବଦନ୍ତୀ ଗୁପ୍ତ ରହସ୍ୟ ରହିଛି, ଯେହେକି ସେ ରହସ୍ୟ ଆଗକୁ ଖୋଲିବ। କେହି କେହି କୁହନ୍ତି, ଏଇ ମାଳିକା ବର୍ଣ୍ଣିତରେ ଅଛି ଯେ ଏଠାରେ ପଞ୍ଚସଖା ଆସି ଲୀଳା କରିଥିଲେ। ଆଉ ଏଠାରେ ବି ରାଧାକୃଷ୍ଣଙ୍କର ରାସଲୀଳା ପ୍ରତ୍ୟେକ ଦିନ ହିଁ ଚାଲୁଛି। ଏ ପୀଠରେ ଏବେ ବି ସୁଦ୍ଧା ମାନେ ଦିବ୍ୟ ଜ୍ୟୋତି ବି ରାତିରେ ଆସୁଛି, ଯେହେକି ଭାଗ୍ୟରେ ଥିଲେ ଯେଉଁମାନେ ଦେଖିବା କଥା ସେ ଦେଖନ୍ତି। ଏଠି ଆଗରୁ ଆମ ବାପା ଜେଜେବାପାଙ୍କ ଗୁରୁଜନମାନଙ୍କ ଠାରୁ ଶୁଣିଛି ଏ ପୀଠ ବିଷୟରେ। ମୁଁ ତ ବହୁତ ଛୋଟ ଥିଲି, ଆମ ବାପାମାନେ କୁହନ୍ତି ଏ ଜାଗାର କଥା ଘଟଣା ସବୁ। ଏ ଜାଗା ଆଗରୁ ବହୁତ ଜଙ୍ଗଲ ଥିଲା। ଏ ଜଙ୍ଗଲରେ ଏତେ ଜଙ୍ଗଲ ଥିଲା ଯେ ଏ ଜାଗାକୁ କେହି ବି ଆସୁନଥିଲେ। ଧୀରେ ଧୀରେ କ୍ରମଶଃ ଏଠାକାର ଜଣେ ଭକ୍ତ ସାଧୁ ଲୋକଟି, ସେ ପ୍ରତ୍ୟେକ ଦିନ ନେମାଳ ମଠକୁ ଯାଆନ୍ତି। ନେମାଳ ମଠ ଯିଏକି ଆଜି ଆମର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ବର୍ଣ୍ଣିତ କରିଛନ୍ତି, ଯେହେକି ଏଇନା ସିଦ୍ଧ ଉପରେ ଚାଲିଛି, ମାଳିକା ଗବେଷଣାରେ ବି ଚାଲିଛି, ତାଙ୍କ ନାଁ ଏଇନା ବହୁତ ଉପରେ ଅଛି। ସେଇ ମଠକୁ ସେ ଯାଆନ୍ତି। କାଳକ୍ରମେ ତ ଗାଡ଼ି ଘୋଡ଼ା ସେତେବେଳେ ନଥିଲା, ପାଦରେ ଚାଲିକି ସେ ଯାଉଥିଲେ। ଆଉ ସିଏ ଏତେ ଭକ୍ତି ଥିଲା ତାଙ୍କର ମହାପୁରୁଷଙ୍କ ଉପରେ, ସିଏ ଧୀରେ ଧୀରେ ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲେ। ସେଦିନେ ଠାକୁରଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆଉ ଏତେ ଦିନ ଆସିପାରିବିନି ଆଉ ଚାଲିକି, ମୋତେ କିଛି ତମ କୃପା ହଉ, କରୁଣା ହଉ, ମୁଁ ସେଇଠାରେ କିଛି ତମକୁ ସେବା କରିବି। କିଛି ଦିନ ଗଲା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁ ଏଇ ମଠକୁ ଆସିବୁ, ଇଏ ମଠରେ ଗୋଟେ ବଟବୃକ୍ଷ ଅଛି, ସେଇ ବଟବୃକ୍ଷକୁ ତୁ ନେଇକି ତୋ ଘରେ ରଖିବୁ। ଯେଉଁଦିନ ମୁଁ ନିର୍ଦ୍ଦେଶ ଦେବି, ଯେଉଁଠି କହିବି, ତୁ ସେଇ ଜାଗାରେ ନେଇ ପକେଇବୁ ଆଉ ସେଇ ଜାଗାରେ ହିଁ ମୋ ସେବା କରିବୁ। ଏମିତି କିଛି ଦିନ ଗଲା ପରେ ଇଏ ଆଙ୍କ କଥା ଶୁଣିକି ସେ ଗଲେ। କିନ୍ତୁ ସେଠାରେ ମହାପୁରୁଷ ସେ ତାଙ୍କର ଯିଏ ନିତ୍ୟାନି ସେବକ ତାଙ୍କୁ ବି କହିଥିଲେ ଏ କଥା ଯେ କାଳିଆବୁଦା ଗାଁରୁ ଜଣେ ଲୋକ ଆସିବ, ଏଇ ବଟବୃକ୍ଷଟା ତାକୁ ଦବୁ। ତାଙ୍କୁ ବି ସେଠି ନିର୍ଦ୍ଦେଶ ହେଇଥିଲା। ଇଏ ଯେତେବେଳେ ଯାଇକି ସେଠି ସେ ପୂଜକ ମହାଶୟଙ୍କୁ କହିଛନ୍ତି, ସେତିବେଳେ ସେ ପୂଜକ ମହାଶୟ କହିଛନ୍ତି, ନାହିଁ, ମୁଁ ଏମିତି ସ୍ୱପ୍ନରେ ଦେଖିଛି ଯେ କି ଇଏ ବଟବୃକ୍ଷ ତମକୁ ଦିଆଯିବ। ସିଏ ବଟବୃକ୍ଷ ସେଠୁ ସିଏ ଆନନ୍ଦ ମନରେ ଆଣିଛନ୍ତି, ତାଙ୍କ ଘରେ କିଛି ଦିନ ରଖିଚିନି। କିଛି ଦିନ ଗଲା ପରେ ବଟବୃକ୍ଷଟି ବଡ଼ ହେଇଯାଇଛି। କିନ୍ତୁ ଯେଉଁ ବେସ୍ରେ ରଖିଥିଲେ, ଯେଉଁ ଜାଗାରେ ରଖିଥିଲେ, ସେ ଜାଗାର ପରିସ୍ଥିତି ବି ଆଉ ଭଲ ନଥିଲା। କାହିଁକି ନା ଏତେ ବଟବୃକ୍ଷଟା ଏତେ ବଡ଼ ହେଇଯାଇଥିଲା ଯେ ତାଙ୍କୁ ଠିକ୍ ପାଣି ମାଟି ବି ଠିକ୍ ହେଉନଥିଲା। ତାଙ୍କୁ ସେ ତାପରେ ମହାପୁରୁଷଙ୍କୁ ଜଣେଇଥିଲେ, ହେ ପ୍ରଭୁ, ଆଉ କେତେ ଦିନ ଇଏ ମୁଁ ଅପେକ୍ଷା କରି ରହିବି? କେଉଁ ଦିନ ନିର୍ଦ୍ଦେଶ ହେବ ମୁଁ ନେଇକି ସେ ଜାଗାରେ ପକେଇବି? ସେଇଦିନ ରାତିରେ ମହାପୁରୁଷ ସ୍ୱପ୍ନାଦେଶ ହେଇଥିଲା ଯେ ଏଇ ଜାଗାରେ ନେଇକି ପକେଇବୁ, ସେଇ ଜାଗାରେ ହିଁ ମୁଁ ପୂଜା ପାଇବି। କିଛି ଦିନ ଆସିଲା ପରେ ଦେଖିଲେ ଜଙ୍ଗଲମୟ ଇଏ ଜାଗା। ବହୁତ କଷ୍ଟରେ ସେ ଜଙ୍ଗଲ କଣ୍ଟା ଗଛ କାଟିକି ଆଣିକି ଏଠି ଗୋଟେ ପ୍ରଥମରୁ ହୁଙ୍କାଟିଏ ଥିଲେ, ସେଇ ହୁଙ୍କା ପାଖରେ ହିଁ ଏ ଗଛଟି ପକେଇଥିଲେ। ଏ ଗଛ କାଳକ୍ରମେ ବଢ଼ି ଚାଲିଲା। କିନ୍ତୁ ନିତ୍ୟାନି ସେ ଲୋକଟି ଆସିକି କ୍ଷୀରଟିଏ ଢାଳୁଥିଲେ। ସେ କ୍ଷୀରଟିଏ ଢାଳି ଢାଳି କିଛି ଦିନ ଗଲା ପରେ ଗଛଟି ବହୁତ ବଡ଼ ହେଇଯାଇଛି। ଏଠାକାର ବାସିନ୍ଦା ଯିଏ ଆଣନ୍ତି ଛେଳି ଗାଈ ଚରେଇବା ଲାଗି, ସେ ଦିନେ ଦେଖିଲେ ଜଙ୍ଗଲ ଭିତରେ ଏତେ ସୁନ୍ଦର ବଟବୃକ୍ଷ, ଯିଏକି ଛେଳି ଖାଇବ କି ଗୋରୁ ଖାଇଲେ ତାଙ୍କର କିଛି ତୃଷା ମେଣ୍ଟିବ କିଛି। ଏହା ଭାବି ସେ ଗଛକୁ ଚଢ଼ି ଯାଇଥିଲେ। କିଛି ଦିନ ଚଢ଼ିଲା ପରେ ସେ ଗଛକୁ ଦେଖିଲେ ଯେ ସର୍ପ ତାଙ୍କ ଗୋଡ଼ରେ ଗୁରେଇ ହେଇଯାଇଛି, ସିଏ ପଡ଼ିଯାଇଛନ୍ତି ତଳକୁ। ସେଇଦିନଠାରୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ମୋତେ ସଫା କର ଆଉ ମୁଁ ଏଇ ଜାଗାରେ ପୂଜା ପାଇବି। ଧୀରେ ଧୀରେ ଗ୍ରାମବାସୀମାନେ ଆସି ଏ ଜାଗାକୁ ସଫା କରିଥିଲେ।
ଆଉ ଏଇ ହୁଙ୍କା ଯେଉଁ ଅଛନ୍ତି, ମୁଁ କହିବି, ଦେଖେଇବି ସେ ଜାଗା ଯେ ମହାପୁରୁଷ ସେ ପ୍ରଥମରୁ ସେ ହୁଙ୍କା ବି ଅଛି। ଏଠି ବି ବହୁତ କିଛି କିମ୍ବଦନ୍ତୀ ଗୁପ୍ତ ରହସ୍ୟ ରହିଛି, ଯେହେକି ସେ ରହସ୍ୟ ଆଗକୁ ଖୋଲିବ। କେହି କେହି କୁହନ୍ତି, ଏଇ ମାଳିକା ବର୍ଣ୍ଣିତରେ ଅଛି ଯେ ଏଠାରେ ପଞ୍ଚସଖା ଆସି ଲୀଳା କରିଥିଲେ। ଆଉ ଏଠାରେ ବି ରାଧାକୃଷ୍ଣଙ୍କର ରାସଲୀଳା ପ୍ରତ୍ୟେକ ଦିନ ହିଁ ଚାଲୁଛି। ଏ ପୀଠରେ ଏବେ ବି ସୁଦ୍ଧା ମାନେ ଦିବ୍ୟ ଜ୍ୟୋତି ବି ରାତିରେ ଆସୁଛି, ଯେହେକି ଭାଗ୍ୟରେ ଥିଲେ ଯେଉଁମାନେ ଦେଖିବା କଥା ସେ ଦେଖନ୍ତି।